ଭାଇ, ଯୋଉ ଏଇ 18ରୁ 25 ଏଜ୍ ନା ଭାଇ, ବହୁତ ହି ଇମ୍ପୋର୍ଟାଣ୍ଟ ଏଜ୍, କାହିଁକିନା ଏଇ ଏଜ୍ରେ ବି ତମେ ଯାହା ଚାହିଁବ ସେୟା କରିପାରିବ। ଯଦି ଜଣେ IPS ହେବା ପାଇଁ ଚାହିଁବ, IPS ହେଇପାରିବ। ଜଣେ ଚୋର ହେବା ପାଇଁ ଚାହିଁବ, ଚୋର ବି ହେଇପାରିବ। ଜଣେ ଇଞ୍ଜିନିୟର ହେବା ପାଇଁ ଚାହିଁବ, ଇଞ୍ଜିନିୟର ବି ହେଇପାରିବ ଏଇ 18ରୁ 25 ଏଜ୍ ଭିତରେ। ଆଉ ଯଦି ୱାନ୍ସ ଟାଇମ୍ ଏଇ ଏଜ୍ଟା ଯଦି ବିତିଯିବ ନା, ତମେ ଲାଇଫରେ କିଛି ବି ଚାହିଁଲେ କରିପାରିବନି, କାହିଁକିନା ଏଇ ଏଜ୍ ପରେ ତମର ମ୍ୟାରେଜ୍ ବି ହବ। ମ୍ୟାରେଜ୍ ହେଇସାରିଲା ପରେ କ'ଣ ଫ୍ୟାମିଲିର ଟେନସନ୍, ନିଜର ରେସ୍ପନ୍ସିବିଲିଟି, ବହୁତ ସାରା ଟେନସନ୍ ପାଖରେ ରହିବ। ତମେ ଯଦି ଏଇ ଏଜ୍ଟାକୁ ୱେଷ୍ଟ କରିଦବ ନା, କିଏ ଦାରୁବାଜିରେ, ଲଡ଼କି ବାଜିରେ ଯଦି ୱେଷ୍ଟ କରିଦବ ନା, ଲାଇଫରେ ଭାଇ କେବେ ବି ଏଜ୍ ଆସିବନି। ଭାଇ, ଏଜ୍ରେ ହିଁ ମେହନତ କର, ଯୋଉ ସକ୍ସେସଫୁଲ କର, ଆଉ ଏଜ୍ରେ ତମେ ଯାହା ଚାହିଁବ ଭାଇ ସବୁ କିଛି କରିପାରିବ। ତ ଏଜ୍କୁ ତମର ବର୍ବାଦ କରନି। ମୁଁ ଦେଖିଛି ଭାଇ, ମୋ ଭଳିଆ ଏଜ୍ର ପିଲାମାନେ କିଏ କ୍ରିକେଟ ଖେଳୁଛି, ଟାଇମଟାକୁ ୱେଷ୍ଟ କରିଦେଉଛନ୍ତି। ତା ସୁଦ୍ଧା ବି ମୁଁ ମୋର ଆସି ଭାଇ ବ୍ଲଗିଂ ବଗେରା କରୁଛି, ତା ସହିତ ବି ଅଲଗା ଅଦରୱାଇଜ ଆକ୍ଟିଭିଟିଜ ବି କରୁଛି ଲାଇଫରେ ଯାହାକି ସକ୍ସେସ୍ ହେବା ପାଇଁ। ତ ଯଦି ମୁଁ ଚାହିଁବି ତ ଏ ଏଜ୍ଟାକୁ ବି ମୁଁ ୱେଷ୍ଟ କରିପାରିବି, କାହିଁକି ନା ମୁଁ ଜାଣିଛି ଯଦି ମୁଁ ଆଜି ଏଜ୍ରେ ନିଜର ଲାଇଫକୁ ୱେଷ୍ଟ କରିଦେବି ନା, ତ ଏ ଏଜ୍ କେବେ ଆସିବନି ଭାଇ। ଭାଇ, ସମୟ ସମସ୍ତଙ୍କ ପାଇଁ ସମାନ ଥାଏ। କିଏ ସମୟରେ ରାଜା ହେଇଯାଏ, କିଏ ସମୟରେ ଚୋର ହେଇଯାଏ। ନିର୍ଭର କରେ ଆପଣଙ୍କ ଉପରେ, ଆପଣ କ'ଣ ହେବା ପାଇଁ ଚାହିଁବେ। Okay, bye bye.